ଏପଟେ ସାଇଟ୍ ଅଛି। ଆପଣ ଏବେ କାଢିବେ ନାଇଁ ବୋଲେ ନିଆଁ ଲଗା ହବ। ଆପଣ ଏବେ କାଢିବେ ନାଇଁ ବୋଲେ ନିଆଁ ଲଗା ହବ। ସେଥିରେ ତ ସବୁ ଦେଖଉଛି, ଏଇଟା ଦବାର କାରଣ କଣ?
ସବୁ ତ ନବୀନର ଆଉ କେନ୍ଦ୍ରର ଟଙ୍କାରେ।
ମ୍ୟୁନିସିପାଲିଟି।
ନାଇଁ, ଏଇଟା କିଏ ବନେଇଛି? NUHM କହିଲେ ଯେ ସିଏ ଡେପୁଟି କମିଶନର।
ଏଇଟା ତାଙ୍କର ଆଡଭର୍ଟାଇଜମେଣ୍ଟ ପାଇଁ ଦିଆହଉଛି।
କ'ଣ ତାଙ୍କେ
ତାଙ୍କେ କଣ ଅଛି, ଆମେ
ତମେ କିଛି ବୁଝିବାକୁ ନାହିଁ।
ଆମେ ଆମର ମାରିବା ପାଇଁ ନା।
ଆମର ମାରିବ ଯେ ଏଇଟା କାହିଁକି ଦବ କାର୍ଡ? କାର୍ଡ ସେମାନଙ୍କୁ କାହିଁକି ଦବ? କାର୍ଡ କଣ ପାଇଁ ଦବ?
ଅନଲାଇନ ରେଜିଷ୍ଟ୍ରେସନ ହଉଛି, ତାହିଁରେ ସବୁ ଦେଖଉଛି।
ଏଠି କାର୍ଡ କାହିଁକି ଦବ?
ଏଇଟା ଦବାରୁ କିଛି ଅନାବଶ୍ୟକ।
ଏଠି କିଛି ନ କରିକିରି ଖାଲି ନାଁ ନେବା ପାଇଁ ଏଠି ସବୁ ରାଜନୀତି ଚାଲିଛି ନବୀନଙ୍କର। ଏଠି କିଛି ନ କରିକିରି ସାଧାରଣ ଜନତାଙ୍କୁ ଏତେ ଭୁଆଁ ବୁଲେଇବ, ଟୀକା ଦେଇପାରିଲନି ଲୋକଙ୍କୁ, ମିଛ କହିଲ, ଖାଲି ଫଟୋ ଉଠେଇକିରି ଛାଡ଼ିବ।
ଗ୍ଲୋବାଲ ଟେଣ୍ଡର କଲେ, ଗ୍ଲୋବାଲ ଟେଣ୍ଡର, ଗ୍ଲୋବାଲ ଟେଣ୍ଡରରେ ଟୀକା ଆଇଲା।
ଆଜ୍ଞାଙ୍କୁ ଫାଷ୍ଟ ଦିଅ, ବୟସ୍କ ଲୋକ ବସିଛନ୍ତି। ଆଜ୍ଞା, ରୁହ, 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 ଏଇ, ରୁହ। ବୟସ୍କ ଲୋକ ବସିଛନ୍ତି, ତାଙ୍କୁ ଦିଅ, ଆଜ୍ଞାଙ୍କୁ ଦିଅ ଆଗ। ଏଇ ଆଜ୍ଞାଙ୍କୁ ଏପଟେ ଦିଅ।
ମ୍ୟାଡ଼ାମ, ଆଜ୍ଞାଙ୍କୁ ଦିଅନ୍ତୁ।
ସେଇଠି ଯିବେ।
ବୟସ୍କ ଲୋକ ବସିଛନ୍ତି। ନାଇଁ, ବସନ୍ତୁ, ଆପଣ ଟୀକା ଦେବେ, ଆପଣ ନେବାକୁ ଆସିଛନ୍ତି ନା। କାହିଁକି ହଉଛି ଆମେ ଜାଣିପାରୁନୁ। କେନ୍ଦ୍ର ସରକାରଙ୍କର ପ୍ରୋଗ୍ରାମକୁ, କେନ୍ଦ୍ର ସରକାରଙ୍କର ପ୍ରୋଗ୍ରାମ, ଏ ରହିଯ, ରହିଯ, ଏଇ ଜଗଦୀଶ, ଏଇ
କେନ୍ଦ୍ର अरे ରହିଯା, ରହିଯା। अरे ठीक है, ठीक है।
କେନ୍ଦ୍ର ସରକାରଙ୍କର ପ୍ରୋଗ୍ରାମଟାକୁ କାହିଁକି ଏମିତି ମାନେ ଗୋଟେ ମାନେ କମନ କରୁଛି, ପ୍ରଧାନମନ୍ତ୍ରୀଙ୍କ ପ୍ରତି କମନ କରୁଛି ବି ନାହିଁ।
अरे वो ରହିଯା, ରହିଯା।
ରହିଯ, ଏଇ କମଲ।
ରହିଯା କମଲ। 21 ଜୁନରୁ ଆପଣ କ୍ଲିୟର ଇନଷ୍ଟ୍ରକ୍ସନ ଥିଲା ନରେନ୍ଦ୍ର ମୋଦିଙ୍କର ପିଏମଙ୍କର।
ହଁ, ନାଇଁ, କାଲି ମୁଁ ସିଡିଏମକୁ କାଲି ସକାଳୁ ମୁଁ ଡିସ୍କସନ କରିସାରିଛି।
ନାଇଁ, ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ସତ କଥା କହୁଛନ୍ତି। ଗୋଟେ କାମ ଚାଲିଥିଲା, ସେଇଟା ରିଲେ ହେଇନଥିବ, ସ୍ପେସିଫିକ ରିଲେ ହେଇନଥିବ, କିଛି ଡିସରେସ୍ପେକ୍ଟ କରି ସେମିତି
ଆପଣ ଦେଖନ୍ତୁ ଅଂଶ ବାବୁ, ଶୁଣନ୍ତୁ, କାଲି ସକାଳୁ ମୁଁ ସିଡିଏମକୁ କହିଛି ଏଇଟା ଇଣ୍ଟେନସନାଲି କରାହଉଛି।
ସାର୍, ଆପଣ ଆମକୁ ଭରସା ଇଣ୍ଟେନସନାଲ ଆପଣ ଲାଗୁଛି?
ଆପଣ ଯୋଉଦିନ ନାଇଁ,
ମୁଁ କାହିଁକି କହୁଛି ଆପଣଙ୍କ ଉପରେ ଭରସା ଦେଲେ କ'ଣ ହବ? ସରକାର ଉପରେ ଥିବା ଲୋକ ନା ଭରସା ଆମର ରହୁଛି। ଏବେ ଆଜି ଯୋଉ ଦେଖନ୍ତୁ, ଆମର ଏଇଟା ତ ଆଜି ଡିକ୍ଲେୟାର ହେଇନି, ଡିକ୍ଲେୟାର କଲେଣି କେନ୍ଦ୍ର ସରକାର 10 ଦିନ ହେଲାଣି। ସେ ଡିକ୍ଲେୟାର କରିବା ପରେ ମଧ୍ୟ କହିଲେ 21 ଜୁନରେ ଭ୍ୟାକ୍ସିନେସନ ସେଣ୍ଟରରେ କେନ୍ଦ୍ର ସରକାର ଦବ। ଆଗରୁ ମଧ୍ୟ ଯେବେ ଆରମ୍ଭ ହେଇଥିଲା ଭ୍ୟାକ୍ସିନେଟ, ସେଇ ସମୟରୁ ମଧ୍ୟ କେନ୍ଦ୍ର ସରକାର ଦେଇଥିଲା। ମୋଦିଜୀଙ୍କ ଫଟୋ ରଖିବା ନ ରଖିବା ଅଲଗା କଥା, ତମେ କମନ କରୁଛି, ତମେ ନବୀନଙ୍କ ବି ଫଟୋ ରଖ, ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କର ଫଟୋ ରଖ, କିନ୍ତୁ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମଟାକୁ କାହିଁକି ଏମିତି ଏଇ ଟାଇପର କରାଯାଉଛି,
ଆପଣଙ୍କର ଆଜି ବି ତ ପ୍ଲାନ୍ ହେଇନି ନା ଲଗେଇବା ପାଇଁ, ଆଜି ବି ତ ପ୍ଲାନ୍ ହେଇନି।
ବିଲକୁଲ, will take that information.
ଲୋକଙ୍କୁ ଭୁଆ ବୁଲା ଯାଉଛି। ଆଜି ଆପଣ ସେଇ କେନ୍ଦ୍ର ରାଜ୍ୟ ସରକାରଙ୍କ ଅଣ୍ଡରରେ ଅଛନ୍ତି, ବହୁତ ଜଲ୍ଦି ଆମେ ଚେଞ୍ଜ ହବ, ଆପଣ ଦେଖନ୍ତୁ, ମୁଁ କହୁଛି ବହୁତ ଜଲ୍ଦି ଚେଞ୍ଜ ହବ। ସେଇ ଅଫିସର କାଲି ନଥିବେ, କିନ୍ତୁ ଆପଣମାନେ ପଦାରେ ପଡ଼ିବେ। ଏ କାର୍ଯ୍ୟକ୍ରମ କାହିଁକି ଏ ଟାଇପର ଚାଲୁଛି ଇଣ୍ଟେନ୍ସନାଲି, କିଏ କରୁଛି?
ଇଣ୍ଡିଆ ଯାଇ ମାନେ ଫଟୋ ରଖୁନାହାନ୍ତି, ନରେନ୍ଦ୍ର ମୋଦିଙ୍କ ଫଟୋ ରଖ, ନବୀନ ପଟ୍ଟନାୟକ ଫଟୋ ରଖ।
ରାଜ୍ୟ ସରକାର ଆମେ କହୁଛୁ ରାଜ୍ୟ
ଆମେ କଣ କିଏ ମନା କରିଥିଲା କି ଭାଇନା?
ଏବେ ମୁଁ ଡାକିଲିଣି, ଘଣ୍ଟାଟି ହେଲାଣି, ଆପଣ ଆସନ୍ତୁ ଏଠି ଦେଖିବେ, କଥା ହେବେ।
ଠିକ ଅଛି, I relay the information. କ'ଣ କ'ଣ ଗ୍ରିଭାନ୍ସେସ୍ ରହିଛି, ଯୋଉଟା ହେବା କଥା ସେଇଟା ଠିକ, ଯେମିତି ପ୍ରୋଟୋକଲ ଫଲୋ ହେବା କଥା କି ଯାହା ବି ଆପଣ ଭଲ ସୁଯୋଗ ହେବା କଥା।
ଦେଖନ୍ତୁ ଆଜ୍ଞା, ପ୍ରୋଟୋକଲ ରହିବା ଦରକାର।
ଆପଣ ଯୋଉଟା କହୁଛନ୍ତି, ଆପଣ ଯୋଉଟା କହିଲେ ମୁଁ ସେଇଟା ବୁଝିଲି,
ଆମେ କହୁନୁ ବିଜେପିର ଏଇଠି ଲୋକାଲ ଲିଡର
ବିଜେପିର ଆମେ କୁହାନି, ପ୍ରାଇମ ମିନିଷ୍ଟରର ରହିବାଟା ନିହାତି ଆବଶ୍ୟକ।
ମୁଁ ସେଇଟା ବୁଝିଲି। I relay the information କି ଏଇ ଜିନିଷଟା ହଉଛି, ଡେଫିନେଟଲି ହଉଛି।
ଯୋଉ ଅଫିସର ଏଇ ଇନଷ୍ଟ୍ରକ୍ସନ ଦେଇଛନ୍ତି ତାଙ୍କ ଉପରେ।
ଆମର ସେଇଭଳିଆ ଟିକେ ଲୋକଙ୍କ ମାଇଣ୍ଡ ଗୋଟେ
ଆପଣ ତାକୁ ଧରି ପ୍ଲାନ୍ ନାଇଁ ଭାଇ,
ଆଜି
ଆମେ କଥା ହଉଛୁ।
ଆଜି ଆରମ୍ଭ।
ଆଜି ନାଇଁ, ଆଜି ଗୋଟେ ଦିନ ଟାଇମ ଦିଆଗଲା।
ଆପଣ ଆଜି 4ଟା ଭିତରେ ସବୁ କାଢନ୍ତୁ, ନଚେତ।
ନାଇଁ ରେ କମଲ।
ଆଜି ଗୋଟେ ଦିନ ଟାଇମ୍ ଆପଣ ଡିସାଇଡ୍ କରିକି ଆମକୁ ଇଣ୍ଟିମେଟ୍ କରନ୍ତୁ।
ଆଜି ଗୋଟେ ଦିନ ଆମେ ଟାଇମ୍ ଦଉଛୁ, କାଲି ଆଡ଼କୁ ଆପଣ ଚିନ୍ତା କରନ୍ତୁ, ରାତିରେ ଚିନ୍ତା କରନ୍ତୁ।
ଠିକ,
ସବୁଠୁ 6 ଫୁଟିଆର ନରେନ୍ଦ୍ର ମୋଦି।
ବିଲକୁଲ ଠିକ ଅଛି। Will discuss, will convey the message to administration.
ଆମକୁ
ନବୀନ ଫଟୋ ଲଗେଇ ମୋଦିଙ୍କ ଫଟୋ ଲଗାନ୍ତୁ, ଯଦି ଲଗେଇନି କାହାର ଲଗାନ୍ତୁ?
ଆମେ ଆପଣଙ୍କ କଥାଟାକୁ, ଆମେ ଆପଣଙ୍କ ଗ୍ରିଭାନ୍ସଟାକୁ
ନାଇଁ, ଲାଗିବ କଣ, ସବୁଆଡେ ଲାଗୁଛି ଆଉ।
ଆମେ ମ୍ୟୁନିସିପାଲିଟି ଯିବା କି ଏବେ?
ଯାହା ଆପଣଙ୍କର ଏକ୍ଜାକ୍ଟ ଯୋଉ ପଏଣ୍ଟ।
ଯିବା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ସ୍ଥିତି ଆସିଛି, ଆଜି ସାରା ଦେଶରେ କୋଭିଡ-19କୁ କଣ୍ଟ୍ରୋଲ କରିବା ପାଇଁ କୌଣସି ରାଜ୍ୟ ପ୍ରସ୍ତୁତ ନ ହେବା ଦ୍ୱାରା ବା ଭ୍ୟାକ୍ସିନେସନ କାର୍ଯ୍ୟକ୍ରମକୁ ଠିକ୍ ଭାବେ ମେଣ୍ଟେନ୍ ନ କରିବା ଦ୍ୱାରା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଜି ପ୍ରତ୍ୟେକ ଦେଶର ପ୍ରତ୍ୟେକ ନାଗରିକକୁ 18 ବର୍ଷରୁ ସିଏ ପୁରା 80 ବର୍ଷ ହଉ, 88 ବର୍ଷ ହଉ, ପ୍ରତ୍ୟେକ ନାଗରିକଙ୍କ ପାଖରେ ଟିକାର ବ୍ୟବସ୍ଥା କରାଇଛନ୍ତି। କିନ୍ତୁ ଆଜି ଆମର ଦୁଃଖର ବିଷୟ, ଆମ ରାଜ୍ୟର ଶାସକ ଦଳ କିଛି ନ କରି, କିଛି ବ୍ୟବସ୍ଥା ନ ବୁଝି ଆଜି ଗ୍ଲୋବାଲ ଟେଣ୍ଡର କରିବା ଦ୍ୱାରା ମଧ୍ୟ ସେମାନେ ଫେଲୁର ହେଇଛନ୍ତି। ସେଥିରେ ମଧ୍ୟ ନିଜକୁ ଲାଜ ଲାଗିବା କଥା। କିନ୍ତୁ କର୍ସି ଦୃଷ୍ଟିରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋକୁ ଆଜି ସେମାନେ ନିଜର ଏଇ ଯେଉଁ କାର୍ଯ୍ୟକ୍ରମରେ ରଖିବା କଥା ତାକୁ ଭୁଲି ଯାଇଛନ୍ତି। ସେମାନଙ୍କୁ ଧିକ୍ ମାନେ ଆଜି ସାଧାରଣ କାର୍ଯ୍ୟକର୍ତ୍ତା ପୁରା ବ୍ରହ୍ମପୁର ସହରର।
ଆପଣଙ୍କ ଦାବି କଣ ରହୁଛି?
ଆମର ଦାବି ହେଉଛି ପ୍ରଧାନମନ୍ତ୍ରୀଙ୍କର ଫଟୋ ଆଜି ପ୍ରତ୍ୟେକ ଜାଗାରେ ବ୍ରାଣ୍ଡିଂ ହେବା ଦରକାର। ଆମେ ଚାହୁଁନୁ ବ୍ରାଣ୍ଡିଂ ପାଇଁ, କିନ୍ତୁ ଆଜି ନବୀନ ପଟ୍ଟନାୟକ କିଛି ନ କରିକିରି ମୁଖ୍ୟମନ୍ତ୍ରୀ ତାଙ୍କର ଫଟୋ କାହିଁକି ରହିବ? ଯଦି ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମକୁ ଆଜି ପୁରା ସୁଚାରୁ ରୂପେ କରିବା ଦ୍ୱାରା ଆଜି ଲୋକମାନେ ବଞ୍ଚିଛନ୍ତି, ସେ ପ୍ରଧାନମନ୍ତ୍ରୀଙ୍କର, ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଫଟୋ ଆଜି ରଖିବା ପାଇଁ ଆମେ ସରକାର ପାଖରେ ଦାବି କରୁଛୁ।
ବ୍ରହ୍ମପୁର ଗିରିଡ ଗାର୍ଲସ ହାଇସ୍କୁଲରେ ଏଇଠି ତାଙ୍କର ପ୍ରଶାସନର ଅଧିକାର ଆମେ ଚେତାବନୀ ଦେଲୁ, ତେଣୁ ତମେ କାଲିଠୁ ବ୍ରହ୍ମପୁରରେ ଯେଉଁ 15ଟା ସେଣ୍ଟର ହେଇଛି ସେ ଜାଗା କ୍ଷେତ୍ରରେ ନରେନ୍ଦ୍ର ମୋଦିଙ୍କର ମଧ୍ୟ କାଟଆଉଟ୍ ରହିବ। ନରେନ୍ଦ୍ର ମୋଦିଙ୍କର କାଟଆଉଟ୍ ନ ରହିଲେ ଆମେ ତାକୁ ପ୍ରବଳ ବିରୋଧ କରିବୁ।
ତ ଆ ଦ୍ୱାରା ଯୋଉ ଟୀକାକରଣ ପାଇଁ ଯୋଉ ଲୋକମାନେ ଆସୁଛନ୍ତି, ସେମାନଙ୍କୁ କଣ ଅସୁବିଧା ହଉଛି କି?
ନା, ତାଙ୍କୁ ଆମର କାର୍ଯ୍ୟକର୍ତ୍ତା ମାନେ ସେମାନଙ୍କୁ ଟୀକା ଦଉଛନ୍ତି, ତାଙ୍କୁ ଯୋଉ ସ୍ଲିପ୍ ଦିଆହଉଛି ସେଠି ନବୀନ ପଟ୍ଟନାୟକ ଫଟୋ ରହୁଛି। ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଫଟୋ ବାହାରୁଥିଲା କରୋନା ଟୀକା ନେଲା ପରେ, ସେତେବେଳେ ଏମାନେ ବିରୋଧ କରୁଥିଲେ। ଏବେ ଯେତେବେଳେ ଟୀକା କେନ୍ଦ୍ର ସରକାର ହାତକୁ ନେଇଗଲେ, ଏବେ ନରେନ୍ଦ୍ର ମୋଦିଙ୍କ ଫଟୋ ଲଗାଉନାହାନ୍ତି, ଏଇଟା ଅନ୍ୟାୟ ହେଉଛି। କାହିଁ ମିଳିତ ସରକାର ଏଇଟା କେନ୍ଦ୍ର ରାଜ୍ୟ ମିଶିକି କରୁଛନ୍ତି, ତମେ ଏକତରଫା କାହିଁ କରୁଛ?